ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛି ସମସ୍ତେ? Good morning. ଆଉ ଏଇଟା ହେଉଛି ଆଜ୍ ଗୁରୁବାର ଦିନ, ମାନେ 3 ତାରିଖ ହେ। ଆଉ ସକାଳର 5:20 ହେଇଗଲାନ ଟାଇମ୍। ଏଇଟା ଆମେ ସମସ୍ତେ ବାହାରି, ଏଇଟା ମୁଇଁ ତ ବାହାରି ଗଲିନ, ଆଜ୍ଞା ଆଉ ଡୁଗୁ ଆଗେ ଅଛନ୍। ଏখানে ଆମେ ବାହାରମୁ। ତ କାହିଁ ବାହାରୁଛୁ ଆଉ କାହିଁ ଯାଉଛୁ ଯେ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ତାପରେ ଜାଣିପାରିବେ ଯେ ଆମେ କାହିଁ ଯାଉଛୁ ଆଉ କାଁ କାମ ଲାଗି ଯାଉଛୁ ଯେ। ଡୁଗୁ କେନେ ଦେଖେନ୍ ହେଲେ ଆପଣମାନେ ଜାଣିପାରିବେ ଯେ ଆମେ କାଁ କାମ ଲାଗି ଯାଉଛୁ ଏଟା।
ସ୍କୁଲ ବେଟନ କର।
ବାହାରୁଛୁ।
ତଲେ ବସିଥିଲେ କାହିଁ? ତଲେ ବସି।
ଡୁଗୁ, କାହିଁ ଯାଇଥିଲୁ ବତା ଟିକେ। ଡୁଗୁ ଯାଇଥିଲା ଏକ୍ଜାମ୍ ଲେଖିକେ। କେନ୍କେ ଯାଇଥିଲୁ ବାବୁ? ସୁରଗୁଡ଼ା। ପଚରା ଦିଅ ଆଜ୍ଞା ନେବେ ପରେ। ଦୋକାନ ଢୁକିଛ ଯେ କେତେ ଲେଖା କହୁଛେ କେ ଜିନିଷ ବୁଆ। ଏଇଗୁରା ଥିଲା ବେଶୀ ରେଟ୍ କହେସି। ଚାଲ ଯିମା ପଚରେ। ତ ଫ୍ରେଣ୍ଡସ୍, ଏଇଟା ଆମେ ଆସି ଯାଇଥିଲୁ, ଇବ୍ ନଦୀ ପାର ହଉଥିଲୁ। ଆପଣମାନଙ୍କୁ ଟିକେ ଟିକେ ସୁନ୍ଦରଗଡ଼ର ଭ୍ୟୁ ଦେଇ ଦଉଛେ, କାହିଁକି ବୋଲେ ମୁଇଁ ପ୍ରପର୍ ଭିଡ଼ିଓ ନି ବନେଇ। ଆଉ ଏଖେନ୍ ଯେତେବେଳେ ମୁଇଁ ଭଏସ୍ ଓଭର୍ ଦଉଛେ, ବ୍ଲଗ୍ରେ ଅଛେ, ତ ସେଥିଲାଗି ବୋଲିକିରି ଆପଣମାନକେ ଟିକେ ସାଉଣ୍ଡ ହଉଥିବା ତ ଇଗ୍ନୋର କରିବେ। ଏଇଟା ରୋଡ଼ରେ ଅଛୁ ଆମେ, ଆଉ ଏଇଟା ଯାଉଛୁ। ଏଇଟା ଡୁଗୁ ବନଉଛେ ଭିଡ଼ିଓ, ମୁଇଁ ନି ବନଉଥିଲି। ଯାହା ବି ହଉ, ଆଡ଼ଜଷ୍ଟ ଟିକେ କରିନେବେ ଭିଡ଼ିଓରେ। ସୁନ୍ଦରଗଡ଼ ଦେଖୁନ୍ କେତେ ଟ୍ରାଫିକ୍। ଆଉ ଆଜି ଗଲାବେଳେ ନା ଆମର୍ ସାମ୍ନାତେ ଗୋଟେ କାର୍ ବାଲା ଗୋଟେ ବାଇକ୍ ବାଲାକେ ବି ଠୁସି ଦେଇଥିଲା। ତାପରେ ଏଇଟା ସେ ଜାଗା ଯେନେକି ଆମେ ଆଇସୁଁ, ଆପଣମାନକେ ଦେଖେଇଥିଲି ଯାତ୍ରା ପଡ଼ିଆ। ଇନେ ଆମର କେତେ ଭିଡ଼ ହେସି ଆଇସୁଁ ବୋଲେ, ଯେତେବେଳେ ଆଇସୁଁ ଆମେ ଏଠାନକେ ପ୍ରୋଗ୍ରାମ୍ ହେସି। ତ ଏଠାନେ ରାମନବମୀ ଲାଗି ସବୁଆଡ଼େ ତିଆରି ଚାଲିଛେ। ତ ଏଇନେ ବି ତ ତିଆରି ଚାଲିଛେ, ଯେହେତୁ ଆଗେ ହନୁମାନ ମନ୍ଦିରଟା ଅଛି, ଏଇନେ ରାମର ବ୍ୟାନର ସବୁ, ରାମ ଭଗବାନଙ୍କର ବ୍ୟାନର ସବୁ ଲାଗିଛେ। ତାପରେ ଇଆଡ଼େ ଆଗ ଆଡ଼େ ବହୁତ ସବୁଆଡ଼େ ଝଣ୍ଡା ଲାଗିଛେ। ଯିଏନେ ବି ଦେଖିବେ ଆଜ୍ଞା, ରାମନବମୀ ଲାଗି ପ୍ରସ୍ତୁତି ଚାଲିଛେ, ଯେହେତୁ ଆଗକେ ରାମନବମୀ ଅଛେ, 6 ତାରିଖ ଅଛେ। 6 ତାରିଖରେ ବଡ଼ ବଡ଼ ଶୋଭାଯାତ୍ରା ମାନେ ସବୁଆଡ଼େ ବାହାରବା। ତ ସେଥିର୍ଲାଗି ବୋଲିକିରି ଇନେ ସବୁନେ ଏଇଟା ହନୁମାନ ମନ୍ଦିର, ହନୁମାନ ମନ୍ଦିର ସାମ୍ନାରେ, ହନୁମାନ ମନ୍ଦିର ନା ଦୁର୍ଗା ମନ୍ଦିର ମୁଇଁ ବି ସେଇ ସେ କହି ନି ପାରବାର୍। ତ ଦୁର୍ଗା ମନ୍ଦିର ସାୟଦ। ତ ଇନେ ବି ଲାଗିଛେ, ଆକାଡ଼େ ବି ଲାଗିଛେ, ସବୁଆଡ଼େ ଲାଗିଛେ ଏଠାନେ। ତାପରେ ଏଇଟା ଦେଖୁନ୍, ଆମେ ମେଡ଼ିକାଲ ଛକ୍, ସେନେ ଟ୍ରାଫିକ୍ ଅଟକିଛେ, ତ ସେନେ ଅଟକିଛେ ମେଡ଼ିକାଲ ଛକ୍। ଏଥର ଏତେ ଭିଡ଼ ହେଇଯାଉଛେ, ଆଗରେ ଏତେ ଭିଡ଼ ନେଇଥିଲା। ଯେତେବେଳେ ଆମେ ଛୋଟ ଛୋଟ ଥିନୁ, ଆସୁଥିନୁ, ବେଚଲ ଥିନୁ ବେଲେ ନେଇଥିଲା। ଏখাନେ ବହୁତ ଭିଡ଼ ହଉଛେ, କାହିଁକି ଇଆଡ଼େ ତ ବହୁତ ସାରା ଗାଡ଼ି ମଟର ଯାଉଛେ। ତ ସେଥିର୍ଲାଗି ବୋଲିକିରି ଏନେ ବହୁତ ସାରା ଭିଡ଼ ଅଛି। ଆଉ ଆଗରୁ ବି ଏନେ ମେଡ଼ିକାଲ ଛକରେ ଭିଡ଼ ହିଁ ଥିଲା, ଟ୍ରାଫିକ୍ ଥିଲା। ତ ଏଠାନେ ଆମେ ଟ୍ରାଫିକ୍ରେ ଫସିକିରି ଅଛୁଁ। ତାପରେ ଟ୍ରାଫିକ୍ ପାର ହେଲା ପରେ ଏଠାନେ ଦେଖୁନ୍, ଇନୁ ଫେର୍ ଆମେ ଟର୍ନ କରମୁ, ଏଠାନେ ବି ଟ୍ରାଫିକ୍ ଅଛେ। ତ ଏଇନେ I love Sundargarh ଲେଖା ହେଇଛେ। ତ ସେଥିରେ ଭିଡ଼ିଓଟା ଟିକେ ନଉଥିଲି, ବାକି କ୍ୟାମେରା ହେତ୍କି ଦୂର ଇଏ ନି ହେଲା। ତ ଦେଖୁନ୍, ଟିକେ ହେଇଯାଇଛେ, ଯେତ୍କି ଦୂର ହେଇଛେ ମୁଇଁ ଆପଣମାନକେ ଟିକେ ଟିକେ ସେୟାର କରିଛି।
ହେଲାନ 12:35, ଆଉ ଆମେ ଘର ପହଞ୍ଚି ଗଲୁନ। ଥକା ଲାଗୁଛି ବୋଲି ଢଲଗିଛୁ ଏନ୍ତା। ତ ଆପଣମାନକେ ବି ଏନ୍ତାନ ଭିଡ଼ିଓ କରିକିରି ଜଣେଇଦେଲି, କାହିଁକି ଆମେ ସକାଳୁ ବାହାରିଥିଲୁ। ଆମେ ବାହାରବାରଟା ରାତିରେ 4 ବଜେ ଉଠିକିରି 5 ବଜକେ ରେଡ଼ି ହେଇଯାଇଛୁ ଆଉ ବାହାରିଛୁ। ବାକି ଆଜ୍ଞା ଗାଡ଼ି ନେଇ ଆଣିଥିଲେ, ତ ସେଥିରେ ଆଜ୍ଞା ନି ବାହାରିଥିଲେ, ସେଥିଲାଗି ବୋଲିକିରି ଆମେ ନେଇ ଯାଇଥିଲୁ। ତ ଅଂଶୁର ତାଙ୍କ ଟିଚର୍ ବି ଗଲେ, ତ ସାଙ୍ଗେ ଗନୁ, ତ ସେ ନେଇ ଆଇଥିଲେ। ହେଥିଲାଗି 6:10 ଆଡ଼େ ଆମେ ବାହାରଲୁ। ସେନେ ଆମେ 6:02ରେ ବାହାରଲୁ। ସେନେ 7, 7:30, 7:29ରେ, 7:40ରେ, ହଁ, 7:40ରେ ପହଞ୍ଚିଲୁ। ତାପରେ ରେଜିଷ୍ଟ୍ରେସନ୍ କଲୁ। ଫାଷ୍ଟ ଫେଜ୍ ଏକ୍ଜାମ୍ ଲେଖିକି ଢୁକି ଯାଇଥିଲେ ନ ଫାଷ୍ଟ ବେଚ୍ଟା। ଆଉ ତାପରେ ଡୁଗୁ ଲେଖିଲା ସେକେଣ୍ଡ ବେଚ୍ରେ। 8:30 ବଜେ ଢୁକାଲେ ଏଗ୍ରାକେ, ଆଉ 9, 9:30 ବଜେ ଛାଡ଼ିଲେ ଏଗ୍ରାକେ।
10।
10 ବଜେ ଛାଡ଼ିଲେ। ତାପରେ ସିଧା ଆମେ ବାହାରି ଗଲୁ। ଆଉ ସିଧା ମାନେ ଖାଲି କେନେ ଅଟକିଥିଲୁ, କରମଟା ଇନେ ଟିକେ ଅଟକିଲୁ। ଡୁଗୁ ଟିକେ ନାସ୍ତା କଲା, ବାସ୍, ମୁଇଁ ବି ଟିକେ କଲି, ଆଉ ହେତ୍କିନ ଆଉ ବାସ୍ ପଲେଇ ଆଇଲୁ ଆମେ ଘର୍।
12:35କେ ଘର ହାଜିର ହେଇଗଲୁ। ଧୀରେ ଧୀରେ ବୋଲିକିରି ସ୍ପିଡ଼ରେ ଥିଲେ ତ ଆହୁରି ଜଲ୍ଦି ପହଞ୍ଚି ଯାଇଥିତ। ଯେତେବେଲେ ଆମେ ବାହାରିଥିଲୁ, ଫାର୍ଷ୍ଟ ପେଜ୍ରେ ଯଦି ଡୁଗୁ ଲେଖିଥିତା ବୋଲେ ଘରେ ଏଖନକେ ପହଞ୍ଚି ସାରିକିରି ଆହୁରି ଆମର୍ ବାସି ତିଆସି ହେଇ ସାରିଥିତୁନେ। ଡୁଗୁ, କେତେଟା କ୍ୱେଶ୍ଚନ୍ ପଡ଼ିଥିଲା ବେଟା, କହ?
50ଟା।
50ଟା ପଡ଼ିଥିଲା। ଅଲ୍ ସବଜେକ୍ଟର 50ଟା କ୍ୱେଶ୍ଚନ୍ ପଡ଼ିଥିଲା।
ମତଲବ ଯେନ୍ତା ସାହିତ୍ୟ 10ଟା, ବିଜ୍ଞାନ 10ଟା, ଗଣିତ 10ଟା, ଇଂରାଜୀ 10ଟା, ସାମାଜିକ 10ଟା, ଏନ୍ତା।
ଏ ଟାଇପ୍ର କ୍ୱେଶ୍ଚନ୍ ପଡ଼ିଥିଲା, ସବୁ ସବଜେକ୍ଟ, ଅଲ୍ ସବଜେକ୍ଟରୁ ନେଇକିରି ପଡ଼ିଥିଲା।
ଏନ୍ତା ବି ଯେନ୍ ଆମର ବାର୍ଷିକ ଏକ୍ଜାମରେ ନେଇ ପଡ଼ିଥିଲା, ସେ ସବୁ ପଡ଼ିଥିଲା।
କ୍ଲାସ୍ 5ରେ ଯେନ୍ ବାର୍ଷିକ ଏକ୍ଜାମ୍ରେ ପଡ଼ିଥିଲା, ସେଇ କ୍ୱେଶ୍ଚନ୍ ସବୁ ପଡ଼ିଥିଲା ପରେ। ତ ଭଲ୍ ଲେଖିଲୁ କି ନି ଲେଖି?
ଲେଖିଲି।
କେତେଟା କ୍ୱେଶ୍ଚନ୍ ଛାଡ଼ିଲୁ?
ଗୁଟେ ଫେର୍ ନି।
ଗୁଟେ ଫେର୍ ନି ଛାଡ଼ି। ସବୁ ଠିକ୍ କରିଛୁ ତ? ସବୁ ଠିକ୍ କରିଛୁ କି କେନ୍ତା?
ହଁ।
ଓହୋ। ଦେଖୁଁ, ରିଜଲ୍ଟ ଆସିଲେ ଜଣା ପଡ଼ବା ଯେ କାଣା ହେଇଛେ ନି, କାଣା ହେଇଛ କାଣା ନି। ଆଉ ତୋତେ ସ୍କୁଲ ଭଲ୍ ଲାଗଲା କି ନି ଲାଗଲା?
ମୋର୍ ଖ୍ୟାଲରେ 10 ହିସାବ କଲେ ନି।
ସ୍କୁଲ ଭଲ୍ ଲାଗଲା କି ନି ବୋଲଛେ ମୁଇଁ।
କେନ୍ତା ଲାଗଲା ସ୍କୁଲଟା?
ଭଲ ଲାଗଲା।
ମୁଇଁ ଯାଇଥିଲି ଥରେ।
ରହିବୁ ହେ ନି, ହେ ସ୍କୁଲ ନୁହେଁ।
ଅଲଗା ସ୍କୁଲ।
ଏଇଟା ଅଲଗା ସ୍କୁଲ। ଆମେ ସେ ସ୍କୁଲ ଯାଇଥିଲୁ, ଆମେ ଭାବଲୁ CPGP school ଭାବଲୁ, ଆଉ ସେନକେ ଗଲୁ ତ ସେନରଟା ସରିଯାଇଛେ ଏଣ୍ଟ୍ରାନ୍ସ। ଏଇଟା ଆଉ ଗୁଟେ ସ୍କୁଲ, ଏଇଟା ସୁରଗୁଡ଼ାର ଭିତରେ ଯେନ୍ ଅଛେ ସ୍କୁଲ ନି କେ, ସେ ସ୍କୁଲରେ। ଆଉ ସେ CPGP ସ୍କୁଲରେ ଯେନ୍ 6 ଆଉ 7th ଅଛେ, ସେଟା ହଉଛେ ଶିଶୁ ମନ୍ଦିରର ହେ, ସେ 6 7ଟା। ଆଉ ଏଇଟା ଗଭର୍ଣ୍ଣମେଣ୍ଟ ସ୍କୁଲର ହେ।
ତୁ ଗଭର୍ଣ୍ଣମେଣ୍ଟ ସ୍କୁଲ କେ?
ହଁ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ବାକି ଫିସ୍ ବି ଏତେ ପଡ଼୍ସି। ହଷ୍ଟେଲରେ ରହିବା ତ ଫିସ୍ ନାଇଁ ପଡ଼ବା ରେ ବାବୁ।
ଡେ ସ୍କୁଲର କରତା ହେଲେ।
ନା, ସକାଳେ ଖାଇବାର ଏକା ଦେସନ୍ କି?
ଦେଖ, ବେଶୀ ନି, ସୁଖା ରୁଟି।
ମୁଇଁ ନାଇଁ ଜାନି କାଁ କାଁଟା ଦେସନ୍ ଖାଇବାରେ, ବଟ୍ ଖାଇବାରେ ଆମକେ କାଁ ମତଲବ, ଯଦି ପଢ଼ା ଭଲ୍ ହଉଛେ ହେଲେ ତ ପଢ଼ବାର୍ ଅଛେ ନା ବାବୁ।
ମୁଇଁ କହିଦେଉଛେଁ।
ମିକ୍ସଚର ବିସ୍କୁଟ ରଖିଥିବୁ, ଖାଇବୁ।
ପୁଡ଼ା ରୁଟିରେ ମେଲେ ଖାଇଦେବୁ।
ରୁଟି ନାଇଁ ଦିଅନ୍ ବୋ, ଭାତ ଦେବେ।
ସକାଳୁ ସକାଳୁ ଭାତ।
ମା ଏନ୍ତା ବନଉଥିବେ।
ଭାତ ଦେବେ, ସକାଳୁ ଭାତ, 12 ବଜେ ଭାତ, ସ୍କୁଲରେ।
ନାସ୍ତା ନାଇଁ ଦିଅ।
ଆଉ ସିଧା ରାତି 9 ବଜେ ଭାତ।
ଖାଲି ଭାତ, ଭାତ।
ହଁ।
ମୁଇଁ ତାହେଲେ ମୁଇଁ ନି ଯାଏ, ମୁଇଁ ନି ହିଁ ଯାଏ।
ନାଇଁ ଯା।
ଏଟା କାଣା ନାରାୟଣୀ ସ୍କୁଲ ଭାବଲୁ କେଁ ଯେ ଇନେ 56 ଭୋଗ ମିଲବା ଆଉ ଖାଇବୁ? ନାରାୟଣୀରେ 56 ଭୋଗ ମିଲୁଥିଲା ମଜା, ସୁଜି ଉପମା, ଚୁଡ଼ା ଉପମା, ରୁଟି, ରାତିକା ରୁଟି ସବଜି, ଯେ ଭାତ ଖାଇବା ଭାତ, ଆଉ ଯିଏ ରୁଟି
ସକାଳ ବେଲେ ବରା, ଉପମା, ବରା।
ମୁଢ଼ି ମିକ୍ସଚର ବିସ୍କୁଟ ରଖିଥିବୁ, ଗାଠିଆ ରଖିଥିବୁ।
ସବୁ। ଆଉ ଛୁଆ ବି ତ ରହିବେ କି ନି ବାବୁ କହ? ଆଉ ଛୁଆ ହେନେ ରହୁଛନ୍, ଛୁଆ ଯେ ଗଲେ ବାହାରିକିରି ଗଲେ ଯେ ଦେଖିଲୁ କେତେ ବଢ଼ିଆ ଛୁଆର ପାଠ ପଢ଼ିକିରି ଅଲଗା ସ୍କୁଲକେ ବି ଯାଉଛନ୍।
ଖାଲି ଖାଇବି ଖାଇବି ହେଲେ ନି ହୁଏ।
ଖାଇବାର୍ ଥି କିଛି ନିନ, ପାଠ ଥି ଅଛେ ସବୁ ଜିନିଷଟା। ଖାଇବାଟା ତୋତେ ଲାଇଫ୍ ନି ଦିଏ, ପାଠଟା ଲାଇଫ୍ ଦେବା। ହେଲେ କାଣା କରବୁ କହ?
ବଡ଼ ହେଇକିନା ଇଞ୍ଜିନିୟର ବନବୁ ହେଲେ ବି ଯିବୁ, ଭାତ ଖାଇବୁ ପହିଲା।
ଡିସିଜନ୍ ତୋର୍ ଉପରେ ଅଛେ ଯେ ତୁଇ ହଷ୍ଟେଲ ଯିବୁ କି ନି ଯିବୁ, କାଏଁଯେ କି ମୁଇଁ ଫୋର୍ସ ନି କରେ।
ପଢ଼ବୁ ହେଲେ ପଢ଼, ନି ତ ନି ପଢ଼, ଯା ସରକାରୀ।
ଓକେ।
Not okay କହିଲା।
ଏଇଟା ଭାଷଣ ମାରୁଛେ ଦେଖ, ନିଜେ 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 କହିଲା ଆଉ ନି ଲେଖିଲା ପରୀକ୍ଷା। ତୁମରା ଦେଖ ଦେ।
हम नहीं जाएंगे।
ନି ଯାଏ, ଭୁକେ ମରିଯିବାନ ହେଲେ। ଆଉ ଅଲଗା ଲୋକେ ବଡ଼େ ବଡ଼େ ଭାଷଣ ମାରୁଛି।
ନାଇଁ, ଏଇଠୁ ସ୍କୁଲ ନାଇଁ ଯାଏ।
ସେ CPGP ରେ ଯାଇଥିଲା।
ଆଉ ତମେ GPCP ରେ ଯାଇଥିଲ।
ତ ମୁଇଁ ବି ନି ଯାଏ। ପଛେ ଫ୍ରେଶ୍ ହେବା, ଟିକେ ଡ୍ରେସ୍ ଚେଞ୍ଜ କରିକିରି ଟିକେ ଶୋଇସୁଁ, ତାପରେ ମାଇଣ୍ଡ ଫ୍ରେଶ୍ ହେଲା ପରେ ଯାଇକି
ସ୍କୁଲର ଡ୍ରେସ୍ କେନ୍ଟା ଥିଲା?
ଯେନ୍ତା ଏଖେନ୍ ଅଛି ହେନ୍ତା।
ଇ ଆମର ସ୍କୁଲର ଯେନ୍ତା ସେନ୍ତା?
ହଁ,